ଆଜି ଦଦଲାଲୁଣ୍ଡା ଗ୍ରାମ ପଞ୍ଚାୟତରେ ବିଭିନ୍ନ ଉନ୍ନୟନ ପ୍ରକଳ୍ପମାନ ଉଦ୍ଘାଟିତ ହେଇଛି। ପ୍ରଥମେ ଆମେ ଦଦଲାଲୁଣ୍ଡା ପଇତାଗାଁ ରାସ୍ତା ଭାୟା ସାଧୁଗାଁ ଭାଲୁଗୁଡ଼ା ଦେଇକି ଯେଉଁ ଯାଇଛି, ପ୍ରାୟ 5 କୋଟି 50 ଲକ୍ଷ ଟଙ୍କା ବିନିଯୋଗରେ ସେ ନିର୍ମାଣ ହେବ। ତା ସହିତ ଆମେ ଆଜି ପାନୀୟ ଜଳ ପ୍ରକଳ୍ପକୁ ଦୁର୍ଗା ପ୍ରସାଦରେ ଉଦ୍ଘାଟିତ କରିଛୁ। ପ୍ରାୟ 300 ଘରକୁ ଟେପ୍ ଯୋଗେ ଦ୍ୱାର ଦେଶରେ ସେମାନେ ପିଇବା ପାଣି ପାଇପାରିବେ। ଏଠି ମଧ୍ୟ ଆଜି ଗୋଟେ ରାସ୍ତା, ଯେଉଁଟା ସବୁ ସାଇକି ଯୋଗାଯୋଗ କରିବା ପାଇଁ 5 କିଲୋମିଟର ରାସ୍ତା, ପ୍ରାୟ 4 କୋଟି 43 ଲକ୍ଷ ଟଙ୍କା ମଞ୍ଜୁର କରାହେଇଛି ଆମର ଉଲିଙ୍ଗିଆଠୁ ବିଭିନ୍ନ ସାଇକି ଯିବା ପାଇଁ। ତା ସହିତ ଏଠି ପାନୀୟ ଜଳ ଯୋଗାଇବା ପାଇଁ ପ୍ରାୟ 64 ଲକ୍ଷ ଟଙ୍କା ବିନିଯୋଗରେ ଦ୍ୱାର ଦେଶରେ ପାନୀୟ ଜଳ ଯୋଗାଇବା ପାଇଁ ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାରକୁ ପାନୀୟ ଜଳ ଯୋଗାଇ ଦିଆଯିବ ଦ୍ୱାର ଦେଶରେ, ସେ କାର୍ଯ୍ୟକ୍ରମ ହେଇଛି। ଆପଣ ଜାଣନ୍ତି ଇଏ ଉପାନ୍ତ ଅଞ୍ଚଳ, ତେଣୁ ଆଜି ଆମେ ନିଷ୍ପତ୍ତି କରିଥିଲୁ ଏଠି ପହଞ୍ଚିବୁ। ବହୁ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ ହେଇଛି। ଯେହେତୁ ଶୀତ ଋତୁ ଆସୁଛି, ପ୍ରାୟ 150 ବ୍ୟକ୍ତିଙ୍କୁ ଆମେ କମ୍ବଳ ପ୍ରଦାନ କରିଛୁ ଏବଂ ଯୁବକ ଭାଇମାନଙ୍କୁ ମଧ୍ୟ ସାର୍ଟ ବଣ୍ଟନ କରାଯାଇଛି। ଏସବୁ କାର୍ଯ୍ୟକ୍ରମ ନିଷ୍ପତ୍ତି ହେଇଥିଲା। ପ୍ରଶାସନିକ ଅଧିକାରୀମାନେ, ସାମ୍ବାଦିକ ବନ୍ଧୁମାନେ, ଏଠିର ଜନପ୍ରତିନିଧିମାନେ ଏବଂ ଆମ ଆରକ୍ଷୀ ବନ୍ଧୁମାନେ ସବୁ ଏ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି। ତେଣୁ ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।
ତମ ନାଁ କ'ଣ?
ରାଜକୁମାର ପ୍ରଧାନ।
ଗାଁ?
ଉଲିଙ୍ଗିଆ ଗୁମି ସାହି।
ଆଜି କ'ଣ ହଉଥିଲା ମା? କିଏ ଆସିଥିଲେ?
ଆମର ବିକ୍ରମ ଆରୁଖ। ହଁ।
କୁଆଡ଼େ ଆସିଥିଲେ? କ'ଣ ସବୁ ଆଜି ତମେ ପାଇଲ? ଆଜି କେମିତି କ'ଣ?
ଆଜି କମଳ ଗୋଟେ ଗୋଟେ ପାଇଲ, ଭଲ କଥା କହିଲା, ରାସ୍ତାଘାଟ ବି କହିଲା, ଆମକୁ ଭଲ ଲାଗିଲା। ହଁ।
ତ ଭାବୁଛ ଯେ ଏମିତି ନେତା ତମକୁ ଦରକାର ନା କେମିତି କ'ଣ ଭାବୁଛ?
ନା, ଏମିତି ନେତାକୁ ଦରକାର। ହଁ।
ତ ବର୍ତ୍ତମାନ ଆଉ କ'ଣ କ'ଣ ସବୁ ବଣ୍ଟନ ହେଲା ଏବଂ କ'ଣ କ'ଣ ପାଣିର ସୁବିଧା କ'ଣ ଦେଲେ?
ପାଣି ସେଟା ଆଜ୍ଞା ଆମ ଦାଣ୍ଡକୁ ଆସିଲା ନାହିଁ ପାଣି। ଆରି ଇଆଡ଼େ ତଲ ପଟେ କେତେ ବାଟ ଯାଇକାନା ଯାକ ପାଣି ପାଉଛି। ହଁ, ଉପରକୁ ଆଇବ ନାହିଁ କହିଲା, ତିନିଟା ଘର ପାଉନାହିଁ। ହଁ।
ତ ସେଗୁଡ଼ାକ ଅଭିଯୋଗ କଲ, ଜଣେଇଲ?
ହଁ, ନାଇଁ, କରି ନାହିଁ, କିଏ ମିଶା କହି ନାହିଁ। ହଁ, ହବ କାଲି କହୁଛି ଯେ କେବେ ହବ କେବେ ନାହିଁ। ହଁ, ସେଟା।
କେମିତି କେତେ ଖୁସି ଅଛ ତମେ?
ଏବେ ଭଲ ଖୁସି ଅଛି, ଭଲରେ। ହଁ।